କଥା ହେବା କେଉଁ କର୍ମ ଆକ୍ଚୁଆଲି ବହୁତ ଅଶୁଭ। ଗୋଟେ କଥା କହୁଛି, ଆମେ ସବୁବେଳେ କହିଥାଏ ପ୍ରାକ୍ଟିକାଲ ଲାଇଫରେ ହେବା ବହୁତ ଜରୁରୀ। ଆମେ କହିଥାନ୍ତି ଘଣ୍ଟା ଘଣ୍ଟା ପୂଜା କରିବା, ପୂଜା ସମୟରେ ମୋବାଇଲ ବାଜିବ ଆଉ ସେଠି ଆମେ କଥା ହେବା, ବିଲକୁଲ ବି ଠିକ୍ ନୁହେଁ। ପୂଜାରେ କୌଣସି ଭକ୍ତି ନାହିଁ। ପୂଜା କରିବା ସମୟରେ କଥା କାହିଁ ହେବା? ଫୋନ୍କୁ ସାଇଲେଣ୍ଟ ମୋଡ଼୍ ରଖିଦେବା। କେଉଁ କର୍ମଟା ଆକ୍ଚୁଆଲି ଅଶୁଭ? ଅନେକ ସମୟରେ ଆମେ ସାମ୍ନା ବ୍ୟକ୍ତି ସହିତ ବହୁତ ଭଲରେ କଥା ହୁଅନ୍ତି, କିନ୍ତୁ ସେ ବ୍ୟକ୍ତି ଯେତେବେଳେ ଆମ ସାମ୍ନାରୁ ଚାଲିଯାଆନ୍ତି ଆମେ ତାଙ୍କ ବିରୁଦ୍ଧରେ କଥା ହୁଅନ୍ତି। ଏ କର୍ମ ଅତି ଖରାପ। ଏଇଟା ତ କର୍ମରେ ଯୋଡ଼ି ହେଉଛି ନା। ଯେତେବେଳେ କୌଣସି ବ୍ୟକ୍ତିର ଶରୀର ବହୁତ ଅସୁସ୍ଥ ହେଉଛି, ଆମେ କହିଥାନ୍ତି ତା କର୍ମର ଫଳ ସେ ଭୋଗୁଛି, ଠିକ୍ ଅଛି। ଯଦି ଆମ ପ୍ରତି ସେଇଟା ଖରାପ ହେଇଛି କି ନାହିଁ ଆମେ ତାକୁ ଦେଖିବା। ଆଉ ଏକ କଥା, କେଉଁ କର୍ମର ଫଳକୁ କିଏ ଭୋଗ କରୁଛି, ଆମେ ଭଗବାନ ନୁହନ୍ତି କାହା ଉପରେ ରାୟ ଦେବା ପାଇଁ। ଯେତେବେଳେ ଆମେ ଉଦ୍ଦେଶ୍ୟମୂଳକ ଭାବରେ ଜଣକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତି, ଜଣକୁ କର୍ମକ୍ଷେତ୍ରରୁ ତାକୁ ତା ଗାଦିଚ୍ୟୁତ କରନ୍ତି, ତା କର୍ମକ୍ଷେତ୍ରରୁ ଆମେ ହଟାନ୍ତି, ଆମେ ବେଳେବେଳେ ଅନ୍ୟର ଖୁସିକୁ ସହି ନପାରି ଆମେ ଜେଲସ୍ କରନ୍ତି ଏବଂ ତାପରେ ଆମେ ଆକ୍ସନ୍ ନେଇଥାନ୍ତି। ଏ କର୍ମ ଗୁଡ଼ା ସବୁ ଯିବ କୁଆଡ଼େ? ଆମେ ଜଣର ଆକ୍ଚୁଆଲି ଜିନିଷକୁ ଜାଣିନଥାନ୍ତି, ଯେଉଁଟା ଆମେ ବାହାରୁ ଦେଖିଲେ ତା ଉପରେ ଆମେ ଆଲୋଚନା କଲେ ବହୁତ ମଜା ନିଅନ୍ତି ଆମେ ଅନ୍ୟମାନଙ୍କ ବିଷୟରେ କଥା ହେଇକି। ସେ ମଜାଟା ତ ଦିନେ ନା ଦିନେ ସଜା ହେବ ନା। ଯେତେବେଳେ ଆମେ କଥା ହୁଅନ୍ତି ଅନ୍ୟ ବିରୁଦ୍ଧରେ ନା, ସେତେବେଳେ କ'ଣ ହେବ? ସେକେଣ୍ଡ ହାଉସଟା ଆଟାକ୍ କରିବ ନା ଆପଣଙ୍କ ଲାଇଫରେ। ସେକେଣ୍ଡ ହାଉସଟା କ'ଣ? ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ପରିବାର, ଆପଣଙ୍କର ଖାଦ୍ୟ। ସେ ଖାଦ୍ୟ ଆପଣଙ୍କୁ ରୋଗ ସୃଷ୍ଟି କରାଇବ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ଡାଉନ୍ ହେବ, ଫ୍ୟାମିଲି ଡିଷ୍ଟର୍ବ ହେବ। କେଉଁଟା ସେକେଣ୍ଡ ଭାବଟା? ଯେତେବେଳେ ଆମେ ଅନ୍ୟକୁ ଆଲୋଚନା କରୁଛନ୍ତି, ଗୋଟେ କଥା, କୌଣସି ଜିନିଷକୁ ଅନ୍ୟାୟକୁ ସହିବା କଥା। ଯେତେବେଳେ ଆମ ପ୍ରତି ଅନ୍ୟାୟ ହେଉଛି ଆମେ ଏଇଟା ସହିବାନି। ଯେତେବେଳେ ଆମେ ଆମର ଖୁସି ପାଇଁ ଆମେ ଅନ୍ୟକୁ ବିପଦରେ ପକାଇ, ଏ କଥା କହୁଛି, ଆମ ଉପରେ ସେଟା କ'ଣ ହେଲା ଆମେ ତାକୁ ଦେଖିବା। ବହୁତ ଏମିତି ବ୍ୟକ୍ତି ଅଛନ୍ତି, ନିଜ ଉପରେ ଯେତେବେଳେ କଷ୍ଟ ଆସିଥାଏ ସେଇ ଜାଗାରେ ତାକୁ ସେ ଛାଡ଼ିକି ପଳେଇ ଯାଆନ୍ତି, ସେଠି ସେମାନେ ଲଢ଼ିବାକୁ ବି ଯାଆନ୍ତି। ତାଙ୍କଠୁ ମହାତ୍ମା ସେମାନେ। ସେଠି ସେ ଜାଗାରେ ଆମେ କହିବାନି କି ଘଣ୍ଟା ଘଣ୍ଟା ପୂଜା ଅର୍ଚ୍ଚନା କଲା ପରେ ଜଣେ ମହାତ୍ମା, ସେମିତି ନୁହେଁ। ଯେଉଁ ଜାଗାରେ ଜଣଙ୍କ ପ୍ରତି ବହୁତ ସାରା ଇଏ ହେଉଛନ୍ତି କେତୁଙ୍କ କେତୁ, ସେ ବ୍ୟକ୍ତି ହେଉଛନ୍ତି କେତୁ ପ୍ରଭାବିତ ବ୍ୟକ୍ତି, ଆଉ ତାଙ୍କ ସହିତ ଆପଣ ଲାଗିବେ, ସେ ଜାଗାରେ ଲାଗିବେନି, କ୍ଷମା କରିଦେଇକି ସେ ଆଗକୁ ବଢ଼ିଯିବେ, ଆଉ ତାକୁ ଆପଣ ତାପରେ ତାକୁ ଯାଇକି ଆଉ ଛୁଇଁ ପାରିବେନି। ସେମାନେ କେତୁ ପ୍ରଭାବିତ, ବହୁତ କମ୍ ବ୍ୟକ୍ତି ସେମିତି ଥାଆନ୍ତି। କିନ୍ତୁ ଅନେକ ସମୟରେ ଆମେ କ'ଣ କରିଥାନ୍ତି, ବହୁତ ମାନେ ଜିନିଷକୁ ନା ଠିକ୍ ଠାକ୍ ଭାବରେ କିଛି କରିବାକୁ ଚାହିଁନଥାନ୍ତି, ବହୁତ ସାଜିଶ ବନେଇଥାନ୍ତି, ବହୁତ ଆମେ ଅନ୍ୟ ବିଷୟରେ ଗପିଥାନ୍ତି, ଅନ୍ୟକୁ ହଇରାଣ ଆମେ କରିଥାନ୍ତି, ଆମ ପାଇଁ ଆଉ କାହା ଆଖିରେ ଲୁହ ଆସିବ, ଏଇଟା କେମିତି କଥା? ସେ ଲୁହଟା ଯିବ କୁଆଡ଼େ? ଆସିବ ନା। ମନେ ରଖନ୍ତୁ, ଯେତେବେଳେ କୌଣସି ସମ୍ପତ୍ତି ପରିଶ୍ରମ ଠାରୁ ଅଧିକ ଆସୁଛି, 10% 20% ତାକୁ ପ୍ରକୃତି ମାନେ ଖାଦ୍ୟରେ, ବସ୍ତ୍ରରେ, ଏଜୁକେସନରେ, ଗଛ ଲଗେଇବାରେ ଦିଅନ୍ତୁ, ପ୍ରୋବ୍ଲେମ୍ ହେବନି। ବୁଝି ହେଉଛି କି ନାହିଁ ଯାହା କହିଲି? ପରିଶ୍ରମ ଠାରୁ ଅଧିକ ଧନ ଆସୁଛି ନା, 20-10% ପୁରା ବାଣ୍ଟି ଦିଅନ୍ତୁ, ବାଲାନ୍ସ ହେଇଯିବ ପ୍ରକୃତି। ବ୍ୟକ୍ତିଙ୍କ କଥା ପଦ ପଦବୀକୁ ଛାଡ଼ି ଦିଅନ୍ତୁ, ପ୍ରକୃତି ଆମକୁ କ୍ଷମା କରିଦେବ, ସେ ଜାଗାରେ ଆମର କିଛି ଲସ୍ କରେଇବନି। ଫାଷ୍ଟ ଆପଣ ବାଣ୍ଟି ଦେବେ, ଶିକ୍ଷାରେ ବାଣ୍ଟିବେ, ଖାଦ୍ୟରେ ବାଣ୍ଟିବେ, ଗଛ ଲଗେଇରେ ବାଣ୍ଟିବେ, ପଶୁପକ୍ଷୀଙ୍କୁ ଦେବେ, ବାଣ୍ଟି ଦେବେ, କିଛି ପ୍ରୋବ୍ଲେମ୍ ରହିବନି। କେବେ କିଛିଟା କଥା କହୁଛି, କୌଣସି ମା ମାନେ ଯେଉଁମାନଙ୍କର ସ୍ୱାମୀ ନାହାନ୍ତି କେବେ ତାଙ୍କ ମନରେ ଦୁଃଖ ଦେବେନି। ଯେଉଁମାନଙ୍କର ମସ୍ତିଷ୍କ ବିକୃତ ତାଙ୍କୁ ଥଟ୍ଟା ମଜା କରିବେନି। କୌଣସି ଖାଦ୍ୟ ବାଢ଼ିବା ସମୟରେ ପାତର ଅନ୍ତର କରିବେ ନାହିଁ। କୌଣସି ପିଲାଙ୍କୁ ନିଜର ପର କରିବେ ନାହିଁ। ପୁଅ ଝିଅ ଭିତରେ ମତ ରଖିବେ ନାହିଁ। ପୁଅ ଝିଅ ଏସବୁ କରିବେ ନାହିଁ। କନ୍ୟା ଭ୍ରୂଣ ହତ୍ୟା କରିବେ ନାହିଁ। ଆବଶ୍ୟକ ଅନୁସାରେ ସେବା କରିବେ। ଯଦି ଆମେ ଏଇସବୁ ଜିନିଷକୁ ଆମେ ନେଗେଟିଭ୍ କଲେ, କନ୍ୟା ଭ୍ରୂଣ ହତ୍ୟା ବହୁତ ପାପ। ଜାଣି ଶୁଣିକି ଯେତେବେଳେ ଆମେ କନ୍ୟାକୁ ସେଇଟା ସବୁ ଯିବ କୁଆଡ଼େ? ଭୋଗିବାକୁ ଆମକୁ ହିଁ ପଡ଼ିବ। ଯଦି ଆମେ କାହିଁକି ଭୋଗିବାକୁ ଯିବା? ଛାଡ଼ିଦେଲେ କ'ଣ ହେଉଛି? କାହା ବିଷୟରେ କେବେ ଆଲୋଚନା କରିବେନି, କାହା ସହିତ କେବେ ଝଗଡ଼ା କରିବେନି, କାହାର ପର ଚର୍ଚ୍ଚା କରିବେନି, କେବେ କେଉଁ ଝିଅ, କାହାର ଝିଅ, କାହାର ସ୍ତ୍ରୀ, କାହାର ଭଉଣୀ, ଏସବୁକୁ କିଛି ନେଗେଟିଭ୍ କଥା କହିବେନି। ଏସବୁର କର୍ମ ଆମକୁ ଭୋଗିବାକୁ ପଡ଼ିବ।
ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।